ପୂର୍ଣ୍ଣଚ଼ନ୍ଦ୍ର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ଆଦର୍ଶ ବିଦ୍ୟାମନ୍ଦିରରେ ଗୀତାଜ୍ଞାନ ଚର୍ଚ୍ଚା ଓ ସଂକୀର୍ତ୍ତନ। ନୂତନ ବର୍ଷ ପାଳନ ଅବସରରେ ରଘୁନାଥପୁର ସ୍ଥିତ ପୂର୍ଣ୍ଣଚ଼ନ୍ଦ୍ର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ଆଦର୍ଶ ବିଦ୍ୟାମନ୍ଦିର ପରିସରରେ ଗୀତା ଜ୍ଞାନ ଚର୍ଚ୍ଚା ଏବଂ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆନ୍ତର୍ଜାତୀୟ କୃଷ୍ଣ ଭବନାମୃତ ସଂଘ ବାରିପଦାର ଶ୍ରୀ ଗୋଲକ ଗୋପୀନାଥ ଦାସଜୀ, ଶ୍ରୀ ହରିପ୍ରାଣ ଦାସଜୀ, ଶ୍ରୀ ପ୍ରତ୍ୟୁଷ ଦାସଜୀ, ଶ୍ରୀ ଧନଞ୍ଜୟ ଦାସଜୀ, ଶ୍ରୀ ସୂର୍ଯ୍ୟନାରାୟଣ ଦାସଜୀ, ଶ୍ରୀ ଭାଗବତ ଦାସଜୀ ଏବଂ ଶ୍ରୀ ପ୍ରିୟଙ୍କା ମାତାଜୀ ପ୍ରମୁଖ ଉପସ୍ଥିତ ହୋଇ ଗୀତାଜ୍ଞାନ ଦ୍ୱାରା ଶ୍ରୀକୃଷ୍ଣ ଚେତନାର ପ୍ରସାର କରିଥିଲେ। ସମସ୍ତ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହ ଭଗବାନ ନାମ ସଂକୀର୍ତ୍ତନ କରିଥିଲେ। ନିଷ୍କାମ କର୍ମଯୋଗ ଦ୍ୱାରା ଜ୍ଞାନ, ଜ୍ଞାନରୁ ଭକ୍ତି ତଥା ଶରଣାଗତି ପ୍ରାପ୍ତି ଦ୍ୱାରା ଜୀବ ଭଗବାନଙ୍କ ନିକଟତର ହେବା ହିଁ ମାନବ ଜୀବନର ଲକ୍ଷ୍ୟ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ଣ୍ଣଚ଼ନ୍ଦ୍ର ଗ୍ରୁପର ସଭାପତି ଇଞ୍ଜିନିୟର ପ୍ରଭାସ କୁମାର ଦାସ, ପୂର୍ଣ୍ଣଚ଼ନ୍ଦ୍ର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା ଅଙ୍କିତା ବାରିକ, ପୂର୍ଣ୍ଣଚ଼ନ୍ଦ୍ର ଆଦର୍ଶ ବିଦ୍ୟାମନ୍ଦିରର ପ୍ରଧାନ ଶିକ୍ଷକ ମନୋରଞ୍ଜନ ମହାନ୍ତ ଏବଂ ସମସ୍ତ କର୍ମକର୍ତ୍ତା, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଅଧ୍ୟାପକ ଅଧ୍ୟାପିକା ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ପୂର୍ଣ୍ଣଚ଼ନ୍ଦ୍ର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବିଜ୍ଞାନ ବିଭାଗାଧ୍ୟକ୍ଷ ପ୍ରାଧ୍ୟାପକ ଡକ୍ଟର ଆଦର୍ଶ ଶତପଥୀ ପରିଚାଳନା କରିଥିବା ବେଳେ ଉପାଧ୍ୟକ୍ଷ ଡକ୍ଟର ରାଜକୁମାର ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ଆଗାମୀ ଦିନରେ ମଧ୍ୟ ଏପରି ଆଧ୍ୟାତ୍ମିକ ଚେତନାକୁ ବିକଶିତ କରିବା ପାଇଁ ଅନେକ କାର୍ଯ୍ୟକ୍ରମ ହେବାର ଯୋଜନା ପ୍ରସ୍ତୁତ କରାଯାଇଛି। ଏହି ଅବସରରେ ଜିଲ୍ଲାସ୍ତରୀୟ ଅଷ୍ଟା ଶିଶୁ ମହୋତ୍ସବ ପ୍ରତିଯୋଗିତାରେ ସଫଳତା ହାସଲ କରିଥିବା ଛାତ୍ରୀ ଚୂଡ଼ାମଣି ସରେନ ଏବଂ ବ୍ଲକସ୍ତରୀୟ ଅଷ୍ଟା ଶିଶୁ ମହୋତ୍ସବ ପ୍ରତିଯୋଗିତାରେ ସଫଳ ହାସଲ କରିଥିବା 10 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। Bureau report, Spotlight India.